ଗୋଲାମୁଣ୍ଡାରେ ଆମ୍ବେଦକର ଏସସି ଏସଟି ସାମ୍ବାଦିକ ସଂଘ ଗଠନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ଅନ୍ତର୍ଗତ ଗଞ୍ଜାପଡ଼ା ଧାନମଣ୍ଡିଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ଆଦିବାସୀ ନେତା ଶ୍ରୀଯୁକ୍ତ ଜନ୍ମେଞ୍ଜୟ ମାଝୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସରୋଜ କୁମାର ମୁଣ୍ଡ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିକୁ ଜନ୍ମେଞ୍ଜୟ ନାୟକ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ସମ୍ମାନିତ ଅତିଥିକୁ ଦୀପକ ଭର୍ତ୍ତିଆ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସର୍ବପ୍ରଥମେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋକୁ ଧୂପ ଦୀପ ଦେଇ ପୁଷ୍ପମାଲ୍ୟ ଅର୍ପଣ କରି ସଭାକୁ ଆରମ୍ଭ କରିଥିଲେ। ଉକ୍ତ ସଭାର ସଭାପତି ଶ୍ରୀଯୁକ୍ତ ଜନ୍ମେଞ୍ଜୟ ମାଝୀଙ୍କ ତତ୍ତ୍ୱାବଧାନରେ ସଭା ଆରମ୍ଭ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ଜନ୍ମେଞ୍ଜୟ ନାୟକ ଓ ପ୍ରକାଶ କରିଥିଲେ, ଏହି ବୈଠକର ମୂଳ ଉଦ୍ଦେଶ୍ୟ ହେଉଛି ଆମ୍ଭେମାନେ ସମସ୍ତେ ମିଶି ଏକ ସଂଘ ଗଢ଼ିବାର। ଏହି ପ୍ରସ୍ତାବ କ୍ରମେ ସମସ୍ତେ ସହମତି କ୍ରମେ ସଂଘର ନାମ ଦିଆଗଲା ଆମ୍ବେଦକର ଏସସି ଓ ଏସଟି ସାମ୍ବାଦିକ ସଂଘ ଗୋଲାମୁଣ୍ଡା। ସମସ୍ତଙ୍କ ସହମତି କ୍ରମେ ଶ୍ରୀଯୁକ୍ତ ରାମକୁମାର ସେନାପତିଙ୍କୁ ସଂଘର ସଭାପତି ରୂପେ ଚୟନ କରିଥିବା ବେଳେ ଉପସଭାପତି ଭାବେ ନିୟମ ମାଝୀ ଏବଂ ସୁରେନ୍ଦ୍ର ଭୋଇ, ସମ୍ପାଦକ ସନ୍ତୋଷ ମାଝୀ, ସହ ସମ୍ପାଦକ କୃଷ୍ଣଚନ୍ଦ୍ର ମହାନନ୍ଦ, କୋଷାଧ୍ୟକ୍ଷ ଦୀପକ ଭର୍ତ୍ତିଆ, ସହ କୋଷାଧ୍ୟକ୍ଷ କପୁରଚନ ସେଠିଆ ଏବଂ ଜନ୍ମେଞ୍ଜୟ ନାୟକ, ଜନ୍ମେଞ୍ଜୟ ମାଝୀ, ସରୋଜ କୁମାର ମୁଣ୍ଡଙ୍କୁ ଉପଦେଷ୍ଟା ରୂପେ ସମ୍ମତି କ୍ରମେ ଚୟନ କରାଗଲା। ଡମ୍ବରୁଧର ଜାଲ, ଭୁଜାରାଜ ମଙ୍ଗରାଜ, ପୀତାମ୍ବର ବେହେରା, ଉଦିଆ ନିଆଲ, ବୈକୁଣ୍ଠ ମାଝୀ, ମୁରଲୀଧର ବାଗ, ଡମ୍ବରୁଧର ଭୋଇ, ହିମାଂଶୁ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ଉପସ୍ଥିତ ସାମ୍ବାଦିକମାନେ ଶପଥ ପାଠ କରିଥିଲେ। ଯଦି ସଂଘର ନିୟମାବଳୀ ଅନୁସାରେ ନ ଚାଲିବା କିମ୍ବା ସଂଘର ଖିଲାପ କରନ୍ତି, ତାହେଲେ ସଂଘ ପକ୍ଷରୁ ବହିଷ୍କାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସଂଘର ଉପଦେଷ୍ଟା ଜନ୍ମେଞ୍ଜୟ ମାଝୀ 310 ଟଙ୍କା ସଂଘକୁ ସହାୟତା କରିଥିବା ବେଳେ କୋଷାଧ୍ୟକ୍ଷ ଦୀପକ ଭର୍ତ୍ତିଆ ମଧ୍ୟ ସଂଘକୁ 500 ଟଙ୍କା ସହଯୋଗ କରିଥିବା ସହ ଯୁବ ସାମ୍ବାଦିକ ଡମ୍ବରୁଧର ଜାଲଙ୍କ ଗୋଡ଼ ଭୟଙ୍କର ଆଘାତ ହୋଇଥିବା ଯୋଗୁଁ ଚାଲିପାରୁନଥିବାରୁ ତାଙ୍କୁ ମଧ୍ୟ ଚିକିତ୍ସା ନିମନ୍ତେ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ପରିଶେଷରେ ଉଦିଆ ନିଆଲ ସଭାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,